ଏତେ ଦୁର୍ବଳ ଆମ ସମ୍ପର୍କ? ଭାଇ ଭଉଣୀଙ୍କ ସତ କାହାଣୀ ଟିଏ, ଥରେ ନିଶ୍ଚୟ ଶୁଣିବେ। ଭାଇ ଭଉଣୀଙ୍କ ଝଗଡ଼ାକୁ 5 ବର୍ଷ ହେଲାଣି। କଥାବାର୍ତ୍ତା, ଯିବା ଆସିବା ସବୁ ବନ୍ଦ। ବାପା ମା କେବେଠୁ ଚାଲିଗଲେଣି। ସମସ୍ତେ ନିଜ ନିଜ ଜୀବନରେ ଏତେ ବ୍ୟସ୍ତ ରହିଲେ ଯେ କେହି କାହାର ଖବର ନେବାକୁ ମଧ୍ୟ ସମୟ ନାହିଁ। ଭଉଣୀ ଓଡ଼ିଶା ବାହାରେ ରହୁଛି, ବାପଘରକୁ ଆସୁନାହିଁ। ବାପ ସମ୍ପତ୍ତିରୁ ଭାଗ ନେଇଛି। ଭାଗ ନେଇଛି ବୋଲି ଭାଇ ରାଗିଛି। ଏତେ ବଡ଼ ଘରେ ଏତେ ଯୌତୁକ ଦେଇ ବାହାଘର କଲି, ସ୍ୱାମୀ କଥାରେ ଆସି ମୋ ସମ୍ପତ୍ତିରେ ଭାଗ ବସାଉଛି। ଭଉଣୀର ବି ସେମିତି କଥା। ଗୋଟିଏ ବୋଲି ଭାଇ ମୋର, ତା ପାଇଁ ସମ୍ପତ୍ତି ଏତେ ବଡ଼। ମୁଁ ମୋ ବାପାଙ୍କ ସମ୍ପତ୍ତି ଆଣିଲି, ସେ ଏକା ସବୁ ନେବ କାହିଁକି? ମୋ ଅଧିକାର ମୁଁ କାହିଁକି ଛାଡ଼ିବି? ଦୁଇଜଣଙ୍କ ମଝିରେ ନିଆଁ ଲଗାଇବାକୁ ଅନେକ ଲୋକ ଥିଲେ। ମାତ୍ର ଆଜି ଏତେ ବର୍ଷ ପରେ ସବୁ ଥଣ୍ଡା ପଡ଼ିଯାଇଛି। ଭଉଣୀ ଓଡ଼ିଶା ଆସିଛି ଶ୍ୱଶୁରଙ୍କ ଦଶାହ କର୍ମ ପାଇଁ। କର୍ମ ସରିଗଲା, ଫେରିବା ପାଇଁ ଟିକେଟ୍ କଟା ସରିଛି। ମାତ୍ର ଭଉଣୀର ମନ ଲାଗୁନି। କିଛି ଗୋଟେ ଛାଡ଼ିଗଲା ପରି ଲାଗୁଛି। ଭାଇ କଥା ତାର ଭାରି ମନେ ପଡ଼ୁଛି। ଟିକେ ଦୂରରୁ ଯାଇ ଦେଖି ଆସିବାକୁ ଇଚ୍ଛା ହେଉଛି। ଭାଇ ପୁଣି ଥରେ କଟୁ କଥା କହିବ କି, ଘରୁ ବାହାର କରିଦେବ କି? ଭାଇ ମୋର ବହୁତ ରାଗି ଆଉ ଜିଦିଆ। ବହୁତ ଭାବି ଭାବି ନିଷ୍ପତ୍ତି ନେଲା, ଯାହା ବି ହେଉ ଥରେ ଯାଇ ବୁଲି ଆସିବି। ସ୍ୱାମୀ ସାଙ୍ଗରେ ଆସିବାକୁ ମନା କଲେ। ହେଲେ ଭଉଣୀକୁ କିଛି ଫରକ ପଡ଼ିଲାନି। ସେ ଯିବା ପୂର୍ବରୁ ଭାଇକୁ ନିହାତି ଦେଖା କରିବ। ବାପଘରକୁ ଆସିଲା, ସବୁକିଛି ବଦଳିଗଲାଣି। ତା ଗାଁର ସେ ରାସ୍ତାଟି ପକ୍କା ହୋଇଗଲାଣି। ଆଉ ଗୋଟିଏ ବି ଚାଳ ଛପର ଘର ଦିଶୁନାହିଁ। ମାତ୍ର ତା ଘରଟି ଏତେ ଜରାଜୀର୍ଣ୍ଣ କାହିଁକି ଦିଶୁଛି? ସେଇ ପୁରୁଣା ଘର ଅଛି ଯେମିତି ସେ ଛାଡ଼ି। ନା ନା, ଘର ଖରାପ ଅବସ୍ଥାରେ ଅଛି। ଘରେ ଆସି ଦେଖିଲା ଭାଉଜ ବିଛଣାରେ। କେତେ ସୁନ୍ଦର ଭାଉଜଟି ମୋର ଆଜି ଏମିତି କାହିଁକି ଦିଶୁଛି? ମୁଣ୍ଡରେ ଗୋଟିଏ ବି ଚୁଟି ନାହିଁ। ଦେଖିକି ଚିହ୍ନି ହେଉନି। ନିଜକୁ ବହୁତ ଧିକ୍କାର କଲା। ଏମାନେ ଏତେ କଷ୍ଟରେ ଅଛନ୍ତି, ଅଥଚ ମୁଁ ଥରେ ଖବର ନେବାକୁ ଇଚ୍ଛା କଲିନି। ଛି ଛି, ମୋ ଝିଅ ଜୀବନ। ଏତେ ସ୍ୱାର୍ଥପର କାମ କେମିତି କଲି? ଭାଇ କିଛି ବି କହୁନି। ଆଉ ଆଗ ପରି ଦମ୍ଭ ନାହିଁ। ଶୁଖିକି କଣ୍ଟା ହେଲାଣି। ସବୁବେଳେ ସ୍ମାର୍ଟ ଦିଶୁଥିବା ଭାଇ ତାର ଆଜି ବୁଢ଼ା ପରି ଦିଶୁଛି। ଭାଉଜକୁ କ୍ୟାନ୍ସର। ଭାଇ ସବୁ ଜମିବାଡ଼ି ବିକ୍ରି କରିସାରି ଯଥାସାଧ୍ୟ ଉଦ୍ୟମ କରୁଛି ସ୍ତ୍ରୀକୁ ବଞ୍ଚାଇବାକୁ। ଭଉଣୀ କହିଲା, ଭାଇ, ମୋତେ ଏତେ ପର କରିଦେଲୁ, ଥରେ ବି ଜଣେଇଲୁନି। ତୋ ଭଲ ପାଇବା କ'ଣ ଏତିକି? ଭାଇ କହିଲା, କେମିତି ଜଣେଇବି ଲୋ ମୁଁ? ମୋ ମୁହଁ ହେଲାନି। ଜମି କେଇଟା ପାଇଁ ଏତେ ଝଗଡ଼ା କଲି, ଏତେ କଥା କହିଲି। ସେ ଜମି ଆଜି ମୋ ପାଖରେ ବି ରହିଲାନି। ଭଉଣୀ ଭାଉଜକୁ ଭଲ କରିବାକୁ ପୂରା ସହଯୋଗ କରିବା କଥା କହି ଘରକୁ ଫେରିଲା। ସ୍ୱାମୀଙ୍କୁ ସିଧା ସିଧା ମନାକଲା, ମୋ ଭାଉଜ ଭଲ ନ ହେବା ଯାଏ ମୁଁ କୁଆଡ଼େ ଯିବିନି। ଖର୍ଚ୍ଚ ପାଇଁ ଟଙ୍କା ଯୋଗାଡ଼ କରିବାକୁ ମଧ୍ୟ କହିଲା। ହେଲେ ସ୍ୱାମୀ ଅରାଜି ହେବାରୁ ଭଉଣୀ ଭିତରେ ଲୁଚି ରହିଥିବା କ୍ରୋଧ ଆଜି ବାହାରି ଆସିଲା। ମୋ ବାପାଙ୍କ ସମ୍ପତ୍ତି ମୋର, ମୁଁ ଯାହା ଇଚ୍ଛା ତାହା କରିବି। ମୋ ବାପଘର ସୁଖରେ ଭାଗୀଦାରି ହୋଇଛି, ଆଉ ଏବେ ଦୁଃଖ ସମୟରେ ମୁଁ ମଧ୍ୟ ସମାନ ଭାଗୀଦାର ହେବି। ମୁଁ ଯଦି ଭାଉଜଙ୍କ ଜାଗାରେ ଥାନ୍ତି, ତାହେଲେ ତମେ ଏମିତି ଚୁପ୍ ରହିଥାନ୍ତ? ସ୍ୱାମୀ ସ୍ତ୍ରୀର ଯୁକ୍ତି ବୁଝିପାରି କହିଲେ, ହଉ ଠିକ୍ ଅଛି, ଆଗ ଭାଉଜଙ୍କୁ ଭଲ କରିବା, ତାପରେ ଯିବା। ସବୁ ପରିସ୍ଥିତିରେ କିଏ ଠିକ୍ କଲା, କିଏ ଭୁଲ କଲା, ଏସବୁରେ ସମୟ ନଷ୍ଟ ନକରି ବିପଦ ସମୟରେ ପୁରୁଣା କଥାକୁ ଭୁଲି ପାଖରେ ଠିଆ ହେବା ହିଁ ପ୍ରକୃତ ମଣିଷପଣିଆ। ଅଳ୍ପ ଦିନର ଜୀବନ କାଳରେ ଦେଖିଛି, ଲୋକମାନେ ଅପେକ୍ଷା କରି ରୁହନ୍ତି କେତେବେଳେ କାହାର ବିପଦ ସମୟ ଆସିବ, ସେ ଆମ ଗୋଡ଼ ପାଖକୁ ଆସି ଆମକୁ ସାହାଯ୍ୟ ଭିକ୍ଷା କରିବ। ସେଦିନ ସେ ମୋତେ ଏମିତି କହିଥିଲା, ମୁଁ ତାକୁ କାହିଁ ହେଲ୍ପ କରିବି? ଏମିତି ଭାବନା ରଖିବା କେତେ ଠିକ୍? ଏମିତି ଭାବନା ରଖିବା କେତେ ଠିକ୍?
ପ୍ରଶ୍ନଟିର ଉତ୍ତର କମେଣ୍ଟରେ ନିହାତି ଜଣାଇବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ପ୍ରିୟଜନଙ୍କ ସହ ସେୟାର କରିବେ, ଲାଇକ୍ କରିବେ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।